ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆପଣଙ୍କର ଆଶୀର୍ବାଦ ଆପଣ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଚ୍ୟାନେଲ ମୋର କୋଟି କୋଟି ପ୍ରଣାମ ଏବଂ ପ୍ରତ୍ୟେକ ଗୋଭକ୍ତ, ଗୋସେବକ, ରାଷ୍ଟ୍ରସେବକ, ସାଧୁସନ୍ତମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଜୟ ଗୋମାତା ଭବନରେ ପ୍ରତିବର୍ଷ ଜୟ ଗୋମାତା ଭବନର, ଯେଉଁଟାକି ଜୟ ଗୋମାତା ଭବନର ବାର୍ଷିକ ଉତ୍ସବ ପାଳନ କରାଯାଏ। ପ୍ରତିବର୍ଷ ସରସ୍ୱତୀ ପୂଜାରେ କରାଯାଏ, କିନ୍ତୁ ଏ ବର୍ଷ ଆମେ ବହୁତ ଚେଷ୍ଟା କରିଥିଲୁ ମଧ୍ୟ ସରସ୍ୱତୀ ପୂଜାରେ ହେଇନଥିଲା। ଏଥିରେ ଗୋଟେ କହିବାକୁ ଚାହେଁ, ଗୋମାତାଙ୍କର ଯେଉଁଦିନ ନିର୍ଦ୍ଦେଶ ହୁଏ ସେଇଦିନ ସେଇ କାର୍ଯ୍ୟ ଏହି ଭବନରେ ହୁଏ। ଆଉ ଆପଣଙ୍କୁ ଦେଖୁଥିବେ, ଆଜି ସମସ୍ତ ଗୋମାତାମାନେ ଆସିଥିଲେ, ଆଶୀର୍ବାଦ ଢାଳି ଦେଇଗଲେ ଏବଂ ସମସ୍ତ ପ୍ରକାର ତାଙ୍କର ପ୍ରଣତି କଲେ। ସମସ୍ତ ଗୋସେବକମାନଙ୍କୁ, ଯେତେ ଜଣ ଏଠି ଗୋସେବକମାନେ ଆସିଥିଲେ ଆଉ ସାଧୁ ସନ୍ଥ ପ୍ରବଚକ ମହାଶୟ, ସମସ୍ତଙ୍କ ପ୍ରତି ମାଆର ପ୍ରଣତ କାଣ୍ଡରେ ସେ ଆଶୀର୍ବାଦ ଦେଲେ। କିନ୍ତୁ ଗୋଟେ କଥା, ଗୋମାତାର ସୁରକ୍ଷା ବର୍ତ୍ତମାନ ପରିସ୍ଥିତି ନିତାନ୍ତ ଆବଶ୍ୟକ। ଦେଖନ୍ତୁ, ସରକାର କେବେ ବି ଚେତୁନାହାନ୍ତି, ଚେତିବେ ନାହିଁ। କାହିଁକି ସରକାର ହେଉଛନ୍ତି କେନ୍ଦ୍ର, ରାଜ୍ୟ ସରକାର ଅଂଗ୍ରେଜ ଢାଞ୍ଚା ଧରିଛନ୍ତି। ଯେମିତି ଅଂଗ୍ରେଜମାନେ ଆସିଥିଲେ ଯେ ହିନ୍ଦୁତ୍ୱକୁ ଲୋପ କରିବା ପାଇଁ। ଭାରତ ହେଉଛି ଏକ କୃଷି ରାଷ୍ଟ୍ର, କୃଷିଭିତ୍ତିକ ବ୍ୟବସ୍ଥାରେ ବଞ୍ଚିତ, ଗୋ ଆଧାରିତ ପରିବେଶ ଉପରେ ବଞ୍ଚିତ, ତାକୁ ନଷ୍ଟ କରିବା ପାଇଁ ଆସିଥିଲେ। ସେମାନେ ଭିନ୍ନ ହେଇକିନା ଯାଇଛନ୍ତି। ମୁଁ ଆଜି ଆପଣ ମାଧ୍ୟମରେ ଅକ୍ଷୟ ତୃତୀୟାରେ ଜୟ ଗୋମାତା ଭବନରୁ ଜଣେ ଗୋସେବକ ହିସାବରେ ଏତିକି କହୁଛି କି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ଏମାନେ ମଧ୍ୟ ଖିନଭିନ। ନେତାଗିରି ଚାଲିବନି, ଇଏ ଗୁଣ୍ଡାରାଜ ଚାଲିବନି। କୋର୍ଟ କଚେରୀ ବି କିଛି ଦିନ ପରେ ନିଶ୍ଚିତ ଭାବରେ ବନ୍ଦ ହେବ। ଆଜି ଯାହା ମୋର ସନ୍ଥ ପୂଜ୍ୟ ଏବଂ ପ୍ରବଚକ ମହୋଦୟ କହିଲେ, ଇଏ ଠିକ୍ ଅନନ୍ତର ବେଳା ଆସୁଛି ଆଉ ନିଶ୍ଚିତ ଭଲ ସମୟ ଆସୁଛି। ନିରୀହ ଲୋକମାନେ ଆଜିକାଲି କାନ୍ଦିଲେଣି, କ'ଣ ଗୋମାତା କାନ୍ଦିଲେ, ମା ମାନେ କାନ୍ଦିଲେ, ହିନ୍ଦୁତ୍ୱ ଆଜି ନାରଖାର, ସାଧୁ ସନ୍ଥଙ୍କର ଉପରେ ଆକ୍ରମଣ, ମଠ ମନ୍ଦିର ଉପରେ ଆକ୍ରମଣ। ତାହେଲେ ସରକାର ଯାହାକୁ ଉପରେ ଆମେ ନିରୀହ ଜନସାଧାରଣ ଭରସା ବିଶ୍ୱାସ କରୁଛେ କ'ଣ? ମୁଁ କୌଣସି ସରକାର ଆକ୍ଷେପ କରୁନି, ମୁଁ ଜଣେ ନିରପେକ୍ଷ ବ୍ୟକ୍ତିତ୍ୱ। କିନ୍ତୁ ଏହା ଭିତରେ ସେମାନଙ୍କର ଷଡ଼ଯନ୍ତ୍ରରେ ଆଜି ଗୋବଂଶ, ହିନ୍ଦୁତ୍ୱ, ସାଧୁ ସନ୍ଥ ସବୁ ଲୋପ ପାଉଛି। ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରୁଛେ, ଏକ ବାର୍ତ୍ତାବରଣ ଦେଉଛେ ଯେ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏହାଦ୍ୱାରା ଗୋମାତାର ପ୍ରତି ସମସ୍ତଙ୍କର ଭକ୍ତିଭାବ ଆସୁ, ସମସ୍ତେ ଗୋ ଆଧାରିତ ପରିବେଶ ସୃଷ୍ଟି କରନ୍ତୁ। ସରକାର କରନ୍ତୁ, ଆମେ କରିବା। ଏହି ଉଦ୍ଦେଶ୍ୟରେ ଜୟ ଗୋମାତା ଭବନରେ ସମସ୍ତ ଗୋସେବକମାନଙ୍କୁ ମାଆଙ୍କର ନିମନ୍ତ୍ରଣ ଥାଏ। ମା ହିଁ ତାଙ୍କୁ ପଣତକାନିରେ ନିଅନ୍ତି ଆଉ ଏଭଳି ଉତ୍ସବ ପାଳନ ହୁଏ। ଆଜି ସକାଳୁ ସୁନ୍ଦରକାଣ୍ଡ ପ୍ରବଚନ, ତାପରେ ଆଉ ଗୋଟେ ପ୍ରବଚନ କାର୍ଯ୍ୟକ୍ରମ, ତାପରେ କୀର୍ତ୍ତନ, ଏହିସବୁ କାର୍ଯ୍ୟକ୍ରମରେ ଆଜିର ଦିନ ନିଶ୍ଚିତ ଭାବରେ ଆଗକୁ ଥିଲା। ଏତିକି କହିବି, ଗୋମାତାଙ୍କ ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ଦରକାର। ଜୟ ଗୋମାତା।
ସାର୍, ଆଗକୁ।